ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ସେକେଣ୍ଡ ବ୍ଲଗ୍ ଭିଡ଼ିଓରେ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ କେମିତି ଥିବେ ମୁଁ ସେଟା ଜାଣିନାହିଁ। ଆପଣମାନେ ଭାବୁଛି ମୁଁ ବି ଆପଣମାନେ ବି ଭଲରେ ଥିବେ, କାହିଁକିନା ମୁଁ ଆଜି ଆନ୍ଧ୍ରାରୁ ଆସିଥିଲି। ବହୁତ ଦିନ ହେଲାଣି ଘରେ ଆସିଥିଲି। ଆଜି ଘରରୁ ଆନ୍ଧ୍ରା ବାହାରି ଯାଉଛି ଆଉ ଥରେ, ଆଉ ରିଟର୍ଣ୍ଣ ଆଉ 3-4 ମାସ ପରେ ରିଟର୍ଣ୍ଣ ଆଇବି। ସେଥିପାଇଁ ବୋଲି ଆଜି ଏକଲା ଏକଲା ଅଛି ଆଉ ମୋ ବେବିକୁ ବି ଛାଡ଼ିକି ଯାଉଛି, କାହିଁକିନା ଆଉ ଘରେ ଆଜିକାଲି କିଛି କାମ ଦାମ ନାହିଁ। କାମ ସରିଗଲା, ଆଉ ବେଡ଼ା କାମ ଥିଲା, ବେଡ଼ା କାମ ସରିଗଲା। ଆଉ ସେଠି ଯିବି, ଆଉ 4-5 ମାସ ରହିବି, ତାପରେ ନେକ୍ସଟ ବାହାରେ ଆଇବି। ସେଥିପାଇଁ ବୋଲି ଏବେ ବାହାରି ପଡ଼ିଛି। ଦେଖ, ପୁରା ରେଡ଼ି ଫେଡ଼ି ହେଇକି ବାହାରି ପଡ଼ିଛି। କାଲି ଯିବାର ବାକି ଅଛି, ଦେଖିପାରୁଥିବେ। ଆଉ ମୋ ବେବି ବହୁତ ମନ ଦୁଃଖରେ ଅଛି, କାହିଁକିନା ସେ ଛାଡ଼ିକି ବାହାରି ଯାଉଛି ବୋଲି। ଆଉ ସେ କିଛି ଦେଖା ଦେଉନାହିଁ ଆରି, କାହିଁକିନା ସେ ବହୁତ ମନ ଦୁଃଖରେ ଅଛି। ହେଲେ ମୁଁ ଏକଲା ଅଛି। ସେ ଦେଖିପାରୁଥିବେ, ବହୁତ ମନ ଦୁଃଖରେ ଅଛି ଆଜି, କାହିଁକିନା ମୁଁ ବାହାରେ ଯାଉଛି। ସେଥିପାଇଁ ବୋଲି ଆକୁ ଆଜି ଘରେ ଏକଲା ଛାଡ଼ି ଯାଉଛି। ଆଉ 3 ମାସ ପରେ ଏକା ଦେଖିବ ମୋତେ। ଆଉ 3 ମାସ ପରେ ଯାଏଁ ମୁଁ ଘରେ ଆଇବି ନାହିଁ, ସେଇଠି ଆନ୍ଧ୍ରାରେ ଏକା ଥିବି। ସେଥିପାଇଁ ବହୁତ ମନ ଦୁଃଖରେ ଅଛି, କାହିଁକିନା ସେ ମୋତେ ଯା ବୋଲି ବି କହୁନାହିଁ, କିଛି କହୁନାହିଁ, କାହିଁକିନା ତା ପାଟିରୁ କଥା ଏକା ବାହାରୁନାହିଁ, କାହିଁକିନା ସେ ଦୁଃଖରେ ଅଛି, ସେଥିପାଇଁ ବୋଲି। ଦେଖିପାରୁଥିବେ, ଏବେ ଘରରୁ ବାହାରି ପଡ଼ିଲେଣି। ଏବେ ସେ ଚକରେ ଯାଇକି ବସ୍ ଚଢ଼ିକି କୋରାପୁଟ ଯିବି, ସେଠୁ ଆଉ ଥରେ ଯିବି। ଯିବାର ଖାଲି ବାକି ଅଛି। ସେ ଯାଇକି ସେ ଛକରେ ଯାଇକି ବସ୍ ଚଢ଼ିକି ଆଉ ଥରେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ବାହାରି ପଡ଼ିଲେଣି, ଘରରୁ ବାହାରି ପଡ଼ିଲେଣି। ଏବେ ରାସ୍ତାର ପାଖାପାଖି ହେଇଛି, ଚାଲି ଚାଲି ଯାଉଛି, ସେ ଛକରେ ଯାଉଛି, ଦେଖିପାରୁଥିବେ। ସେ ଛକକୁ ଯାଇକି ବସ୍ ଚଢ଼ିକି ଆଉ ଥରେ ଯିବି। ଏବେ ଦେଖିପାରୁଥିବେ, ଚାଲି ଚାଲି ଯାଉଛି। ଏବେ ଏଇଟା ଆମ ଗାଁ ରାସ୍ତା, ଏ ରୋଡ଼ ଚାଲି ଚାଲି ଯାଉଛି ମୁଇଁ। କାହିଁକିନା ଭାଇ, ମୁଁ ଏକଲା ଚାଲି ଚାଲି ଯାଉଛି, କାହିଁକିନା ବହୁତ ଦୁଃଖ ଲାଗୁଛି, କାହିଁକିନା ଘରେ ଛାଡ଼ି ଯାଉଛି ନା, ଘରେ ମା ବାପାକୁ ଛାଡ଼ି, ନିଜର ବେବିକୁ ଛାଡ଼ି ଯାଉଛି। ବହୁତ ଦିନରୁ ମୋତେ ବହୁତ ଦୁଃଖ ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚାଲି ଚାଲି ଯାଉଛି, ମୁଁ ଏକଲା ଚାଲି ଚାଲି ଯାଉଛି, ଦେଖିପାରୁଥିବେ। କାହିଁକିନା ଭାଇ, ମୁଁ ଘରେ ଆସିଥିଲି, ତାପରେ ଏବେ ଯାଉଛି, କାହିଁକିନା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଘରେ ମା ବାପାକୁ ଛାଡ଼ିକି ଯାଉଛି ଆଉ ନିଜର ବେବିକୁ ବି ଛାଡ଼ି ଯାଉଛି, କାହିଁକିନା ମୋତେ ବହୁତ ଦୁଃଖ ଲାଗୁଛି। କାହିଁକିନା ଗଲେ ବି ବେଶୀ ନାହିଁ, 3-4 ମାସ ରହିବି, ତାପରେ ବାହାରେ ଆଇବି। ଦେଖିପାରୁଥିବେ, ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏକଲା ଏକା ଯାଉଛି। କ'ଣ କରିବା, ମଜବୁରି, ଆଉ ପଇସା ନଥିଲେ ଏମିତି ଏକା ଯିବାକୁ ପଡ଼ିବ, ଆଉ କ'ଣ କରିବୁ। ଦେଖିପାରୁଥିବେ, ଏବେ ରୋଡ଼ରେ କିଏ ନାହିଁ, କାଲି କାଲି ରୋଡ଼ ପଡ଼ୁଛି, ମୁଁ ଏକଲା ଏକା ଯାଉଛି। ଆଉ ଖରା ବି ହେଉଛି, ଦେଖିପାରୁଥିବେ। ଯୁଆଡ଼େ ଦେଖିଲି ସୁନସାନ, ଆଉ ଖରା ଖାଲି ହେଉଛି ଭାଇ, ଏତେ ଖରା ହେଉଛି କୁହ ନାହିଁ। ଦେଖିପାରୁଥିବେ, ଏଇଟା ଆମ ଗାଁ, ଏମିତି ରାସ୍ତା ଅଛି, ତାପରେ ଗଛ ଗୁଡ଼ାକ ବି ଅଛି। ମୁଁ ଏ ରାସ୍ତାରେ ଏକଲା ଏକଲା ଏବେ ଚାଲି ଚାଲି ଯାଉଛି। ସେ ଆଗକୁ ଗଲେ ଛକ ଅଛି ନା, ସେଠି ଛକ ଅଛି, ସେଠି ବସ୍ ଚଢ଼ିକି ସେ ଆଡ଼ରୁ ଯିବି। ଆଉ ଦେଖିପାରୁଥିବେ ଏକଲା ଏକା, କାହିଁକିନା ଆଜି ଆନ୍ଧ୍ରା ଯାଉଛି ଭାଇ, କାହିଁକିନା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଖୁସି ବି ଲାଗୁନାହିଁ, କାହିଁକିନା ଘରେ ମା ବାପାକୁ ଛାଡ଼ିକି, ନିଜ ସ୍ତ୍ରୀକୁ ଛାଡ଼ିକି ଆନ୍ଧ୍ରା ଯିବା ପାଇଁ ବି ଏତେ ଭଲ ଲାଗୁନାହିଁ, କାହିଁକିନା ଏତେ ସହଜ ନାହିଁ। ହେଲେ କ'ଣ କରିବା ଭାଇ, ପଇସା ନଥିବା ମଜବୁରି, ଯିବାକୁ ପଡ଼ୁଛି ଏକା, ଆଉ କ'ଣ କରିବୁ। ହେଲେ ବି କାମରେ ନ ଗଲେ ତ ଇଆଡ଼େ ଚଳି ହେବ ନାହିଁ, ସେଥିପାଇଁ ବୋଲି ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ବ୍ୟାଗ୍ ଗୋଟେ ଓଳା ହେଇକି ଯାଉଛି। ସିଆଡ଼େ ଘରେ ବି ବହୁତ ମନ ଦୁଃଖରେ ଅଛନ୍ତି ଆମ ବେବି, କାହିଁକିନା ମୁଁ ଛାଡ଼ିକି ଯାଉଛି ନା ଏକଲା ଏକା, ସେଥିପାଇଁ ବୋଲି।
ଆଉ ମୋତେ ବି ଏତେ ଭଲ ଲାଗୁନାହିଁ ଯେ ଯିବା ପାଇଁ। କ'ଣ କର, ମଜବୁରି ପଡ଼ୁଛି, କାହିଁକିନା ପଇସା ନଦେଲେ ଚଳି ହେବ ନାହିଁ, ସେଥିପାଇଁ ବୋଲି ମୁଁ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସେ ଚକରେ ପହଞ୍ଚି ଯାଇଛି ମୁଁ। ଯେଉଁଠି ମୁଁ ବସ୍ ଚଢ଼ିକି ଯିବି ସେ ଚକରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଅଛି ସେ ରେଷ୍ଟ ହାଉସ୍। ଏଇଠି ମୁଁ ବସ୍ ଚଢ଼ିବି, ଏଇଠି ଚଢ଼ିକି ମୁଁ ଇଆଡ଼ୁ ଯିବି ସେ ରୋଡ଼କୁ ଦେଇ। ଦେଖିପାରୁଥିବେ, ଏଠି ବସିକି ଏବେ ବସ୍ ଜଗିଛି। ବସ୍ ଆଇଲା ପରେ ବସ୍ରେ ଚଢ଼ିକି ଯିବି। ଏ ଗଛ ତଲେ ବସିଛି ମୁଁ, ଏକଲା ଏକା ବସିଛି, ଆଜି କିଏ ନାହାନ୍ତି। ଫ୍ରେଣ୍ଡସ୍, ବସ୍ ଜଗୁଛି ବହୁତ ସମୟ ହେଲାଣି, ବସ୍ ଆସୁନାହିଁ। ବହୁତ ଟେନସନ୍ ଲାଗୁଛି, କାହିଁକିନା ବସ୍ ଆଇବ କି ନା କି ଆଇବ ନାହିଁ ବୋଲି ବହୁତ ଟେନସନ୍ ଲାଗୁଛି। ବହୁତ ସମୟ ହେଲାଣି ବସ୍ ଜଗୁଛି କି ଏକଲା ଅଛି ଏ ରେଷ୍ଟ ରୁମ୍ରେ। ବସ୍ ଆଇବ କି ନାହିଁ କିଏ ଜାଣେ, କ'ଣ ଯାଇପାରିବି କି ନାହିଁ ବୋଲି ମୋତେ ବହୁତ ଟେନସନ୍ ଲାଗୁଛି, କାହିଁକିନା ବହୁତ ସମୟ ହେଲାଣି ବସ୍ ଆସୁନାହିଁ। ଏକଲା ଏକା ଇଆଡ଼େ ସିଆଡ଼େ ବସି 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 ବୁଲୁଛି ଚାରିକାନି। ଦେଖିପାରୁଥିବେ, କେହି ବି ନାହାନ୍ତି। ଯଦି ବସ୍ ଆଇବ ନା ବୋଲେ ଆଉ ଥରେ ରିଟର୍ନ ଘରକୁ ଯିବାକୁ ପଡ଼ିବ, କାହିଁକିନା ଆଉ ଛକରୁ ଆସିକି ଆଉ ଘରକୁ ଯିବାକୁ ପଡ଼ିବ ବସ୍ ନ ଆଇଲେ। ଆଉ ନେକ୍ସଟ ଦିନ ବାହାରି ହେବ। ଯଦି ବସ୍ ଆଇଲେ ତ ଭଲ କଥା, ବାହାରି ଯିବି, ଆଉ ନ ଆଇଲେ ଘରକୁ ଯିବାକୁ ପଡ଼ିବ, ଆଉ କ'ଣ କରିବି। ଫ୍ରେଣ୍ଡସ୍, ଏବେ ବସ୍ ବାହାରି ହେଲାଣି, ଏବେ ଯିବାକୁ ରେଡ଼ି ଅଛି। କୋରାପୁଟ ବସ୍ ଷ୍ଟାଣ୍ଡରେ ଅଛି। ଦେଖିପାରୁଥିବେ, ଏଇଟା କୋରାପୁଟ ବସ୍ ଷ୍ଟାଣ୍ଡ। ଏବେ ବସ୍ ବି ଲାଗିଗଲାଣି, ସିଆଡ଼େ ଅଛି ଆମର ବସ୍ ଯିବାର। ଆଉ ଟିକେ ଗଲା ପରେ ପହଞ୍ଚିଯିବ। ଯାଉଛୁ ବସ୍ ପାଖକୁ। ବାହାରି ହେଲାଣି ବସ୍, ଯିବାର ଖାଲି ବାକି ଅଛି। ରାଜ ମେଟ୍ରୋ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛି। ରାତ ଏବେ 4ଟା ହେଇଛି, 4ଟା 5ଟା ବେଳକୁ ହେଇଯାଇଛି ରାଜ ମେଟ୍ରୋ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ଏବେ 5ଟା ହେଇଛି। ଏବେ ଏ ବସ୍ରେ ଆଇଲି ଜଷ୍ଟ, ଏବେ ଜଷ୍ଟ ଆଇଲି। ଏ ରାଜ ମେଟ୍ରୋ ବସ୍ ଷ୍ଟାଣ୍ଡକୁ ଓହ୍ଲାଇଛି। ଦେଖିପାରୁଥିବେ, ରାଜ ମେଟ୍ରୋ ବସ୍ ଷ୍ଟାଣ୍ଡ ଏବେ 5ଟା ହେଇଛି। ଲୋକମାନେ ପୁରା ଶୋଇଛନ୍ତି ବସ୍ ଷ୍ଟାଣ୍ଡରେ ଏକା। ମୁଁ ସେ ସାଇଡ଼୍ ଯିବି, ସେ ସାଇଡ଼୍ ଯାଇକି ଆଉ ଗୋଟେ ବସ୍ ଚଢ଼ିକି ଯିବି। ସବୁ ଓଡ଼ିଶାରେ ଆସୁଛନ୍ତି, ପୁରା ଫୁଲ୍ ଲୋକ ସବୁ ଆନ୍ଧ୍ରାରେ। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ବହୁତ। ଆଡ଼େ ବି ଲୋକମାନେ ବହୁତ ବସୁଛନ୍ତି। ଏ ବସ୍ରେ ଆଇଲି, ନବରଙ୍ଗପୁର ବିଜୟବାଡ଼ା ବସ୍ରେ। ଏବେ ସେ ସାଇଡ଼୍ ଅଛି, ସେ ସାଇଡ଼୍ ବସ୍ ଷ୍ଟାଣ୍ଡକୁ ଏବେ ଯିବି ମୁଁ। ସେଇଠି ଯାଇକି ବସ୍ ଚଢ଼ିବି ଆଉ ଯିବି। ଦେଖୁଥିବେ, ଯାଉଛି ବସ୍ ଯାକ। ଇଆଡ଼େ ବି ବସ୍ ଅଛି, ବସ୍ ଯାକ ଅଛି, ଇଆଡ଼ରୁ ଇଆଡ଼େ ଆସୁଛନ୍ତି। ସେ ସାଇଡ଼୍ ଏବେ ଯିବି, ତାପରେ ସେ ସାଇଡ଼୍ ଯାଇକି ବସ୍ ଚଢ଼ିକି ମୁଁ ସେ କମ୍ପାନୀକୁ ଯିବି। ସେ ବସ୍ ଷ୍ଟାଣ୍ଡକୁ ଯିବା। ଦେଖିପାରୁଥିବେ କେତେ ବସ୍ ଗୁଡ଼ାକ ଛିଡ଼ା ହେଇଛନ୍ତି, ଗୋଟେ ପରେ ଗୋଟେ ବସ୍ ଲାଗୁଛନ୍ତି। ଏଇଟା ସାନ ବସ୍ ଷ୍ଟାଣ୍ଡ ଏଟା, ସିଆଡ଼େ ବଡ଼ ବସ୍ ଷ୍ଟାଣ୍ଡ ଅଛି, ଦେଖାଇଲି ଯେଉଁ ମୁଁ ଫାଷ୍ଟରେ ସେ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ଏମିତି ବସ୍ ଷ୍ଟାଣ୍ଡ ଅଛି ଏଇଟା। ଇଆଡ଼େ ବି ଦୋକାନ ଗୁଡ଼ାକ ଅଛି। ତାପରେ ମୁଁ ଏ 26 ନମ୍ବରର ବସ୍ ଆଇବ ମୋର ବସ୍, ଏ ବସ୍ରେ ଚଢ଼ିକି ମୁଁ ଯିବି। ଦେଖିପାରୁଥିବେ, ଏମିତି ଅଛି। ଏବେ ମୋ ରୁମ୍କୁ ବାହାରି ଆସିଛି, ଦେଖିପାରୁଥିବେ। ଏବେ ଜଷ୍ଟ ପହଞ୍ଚିଲି, ଆଉ ଏବେ ଡ୍ୟୁଟି ଯାଇପାରିବି ନାହିଁ। ଆଉ ରୋଷେଇ କରିକି କାଲି ଏକା ଡ୍ୟୁଟି ଯିବି। କାଲି 1 ତାରିଖରୁ କଣ୍ଟିନ୍ୟୁ ଡ୍ୟୁଟି କରିବି।
ଏବେ ଜଷ୍ଟ ପହଞ୍ଚିଲି। ଦେଖିପାରୁଥିବେ ରୁମ୍, ମୋ ରୁମ୍ରେ ପହଞ୍ଚି ଯାଇଛି। ଏବେ ରୋଷେଇ ବି କରିନାହିଁ, କ'ଣ କରିବି କିଛି କରିନାହିଁ। କାଲି ଏକା ଡ୍ୟୁଟି ଯିବି। ଦେଖିପାରୁଥିବେ ଗ୍ୟାସ୍ ଥୁଆ ହେଇଛି, ସିଆଡ଼େ ଡେକ୍ଚି ଥୁଆ ହେଇଛି, ଇଆଡ଼େ ପାଣି କେନ୍ ଥୁଆ ହେଇଛି। ତାପରେ ଏମିତି ମୋ ରୁମ୍ ଅଛି। ଏଇଠି ହେଉଛି ମୋର ଷ୍ଟାଣ୍ଡ, ଭିଡ଼ିଓ ବନାଇବାଟା। ଆଉ ସେଇ ଗ୍ୟାସ୍ରେ ରୋଷେଇ କରିବୁ। ତାପରେ ସେଠି ପାଣି ରଖା ହେବ ସେ ବାଲ୍ଟିରେ, ତାପରେ ସେଠି ରୋଷେଇ କରିବି ଆଉ ସେଠି ଡାଲି କରିବି। ଆଉ ଏଠି ବି ପାଣି ଥୁଆ ହେଇଛି। ତାପରେ ଦେଖିପାରୁଥିବେ ସେ ଫ୍ୟାନ୍ ଅଛି, ସେ ଫ୍ୟାନ୍ ଗରମ ହେଲେ ଫ୍ୟାନ୍ ଲଗାଇବି। ତାପରେ ଇଆଡ଼େ କପଡ଼ା ଲତା ସବୁ ରଖା ହେଇଛି, ଯାହା ସିଆଡ଼େ ଯାହା ତେଲ ଫେଲ ଯାକ ରଖା ହେଇଛି। ତାପରେ କିଛି ନାହିଁ, ଉପରେ ଏମିତି ଖାଲିରେ ଅଛି। ସେଟା ମୋର ଡ୍ୟୁଟି ଯିବା ଗ୍ଲୋଭ୍ସ। ତାପରେ ଏଇଠି ଶୋଇବି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ।